ଗଞ୍ଜେଇ ସହ ତିନି ଅଭିଯୁକ୍ତ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଜିଲ୍ଲାର କୌଣସି କୌଣସି ସ୍ଥାନରେ ନୀତିଦିନ ଠାବ ହେଉଛି ଚୋରା ଗଞ୍ଜେଇ। ତେବେ କେତେବେଳେ ଜିଲ୍ଲା ମୁଖ୍ୟାଳୟ ତ ଆଉ କେତେବେଳେ ଜିଲ୍ଲାର ଅନ୍ୟ କୌଣସି ସ୍ଥାନରେ ଠାବ ହେଉଛି ଚୋରା ଗଞ୍ଜେଇ। ଠିକ୍ ସେହିପରି ଗତକାଲି ଅପରାହ୍ନରେ ଜିଲ୍ଲାର ସୁବଳୟା ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ସୁବଳୟା କଦଳୀଗଡ଼ ରାସ୍ତାର ଆମ୍ବଛରି ଛକରୁ 5 କିଲୋ ଗଞ୍ଜେଇ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ରୁଣ୍ଡିମହୁଲ ଗ୍ରାମର ଶମ୍ଭୁ ସାହୁ ଏବଂ ନଟବର ମନହରି ଓ ମନୁମୁଣ୍ଡା ଥାନା ଅନ୍ତର୍ଗତ ଝିଙ୍କରପଲ୍ଲୀ ଗ୍ରାମର ଅମରେଶ ଖଟୁଆ ବୋଲି ଜଣାପଡ଼ିଛି। ତେବେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରିବାରୁ 5.9 ଗ୍ରାମ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ନାଲି ରଙ୍ଗର ପ୍ୟାସନ୍ ପ୍ରୋ, ଯାହାର ନମ୍ବର ରହିଛି OD 319840, ଏବଂ HF deluxe, ଯାହାର ନମ୍ବର ରହିଛି OD 271622 bike ଦ୍ୱାରା ଏ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଆଜି ସ୍ଥାନୀୟ ପୋଲିସ ଥାନା କେସ୍ ନମ୍ବର 167/23, 29 NDPS ଆକ୍ଟରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ କେସ୍ର ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ସୁଶାନ୍ତ କୁମାର ପ୍ରଧାନ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।